ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଆସିକି କେଉଁଠି ପହଞ୍ଚି ଯାଇଛି। ଏବେ ଆପଣ ଜାଣିସାରିଥିବେ ମୁଁ କେଉଁଠି ପହଞ୍ଚିଛି। ମୁଁ ମୋ ଶାଶୁଙ୍କ ଘରେ ପହଞ୍ଚି ଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ଏବେ ସକାଳ ବ୍ରେକଫାଷ୍ଟ କରିବି ଚଣା ତରକାରୀ। ଶାଶୁ କାଲି ରାତିରେ ବତୁରେଇ ଦେଇଥିଲେ ତ ସେଥିପାଇଁ। ଆଉ ଏଠି ଚଣା ତରକାରୀ ହେବ, ପିଠା ହେବ, ଆଉ ବାପାଙ୍କ ପାଇଁ ରୁଟି ହେବ। ଆଉ ମୁଁ ତେଣୁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି, କାରଣ ମୋ ଶ୍ୱଶୁର ଟିକେ 9ଟା ବେଳକୁ ହିଁ ଖାଆନ୍ତି। ତାଙ୍କର ଟିକେ ଟାଇମ୍ ଟେବୁଲ୍, ସେ ଟାଇମ୍ ଟେବୁଲ୍ ଖାଇବା ଖାଆନ୍ତି। ତାପରେ ମୁଁ ଏଠି ଆଳୁ ଚିପ୍ସ ଖାଉଥିଲି, ସରି, କଦଳୀ ଚିପ୍ସ ଖାଉଥିଲି। ଆଉ ଏଠି ପିଠା ହେଇଗଲା, ଏଠି ମଟର ଆଳୁ ତରକାରୀ ହେଇଗଲା। ତାପରେ ଦେଖନ୍ତୁ, ଲଞ୍ଚରେ ଆଜି ସଂକ୍ରାନ୍ତି ଥିଲା, ତେଣୁ ଆଜି ସବୁ ସାଧା, ଭାତ, ଡାଲି ଆଉ ହେଇଥିଲା ଗୋଟେ ଟମାଟୋ ଖଟା। ମୁଁ ଭୁଲି ଯାଇଛି ସେଇଟା ଭିଡ଼ିଓ କରିବା ପାଇଁ। ଆଉ ସନ୍ଧ୍ୟାବେଳେ ମୋ ଶାଶୁ ସନ୍ଧ୍ୟା ଦେଇଥିଲେ, ଏଠି ମୁଁ ଟିକେ ଚାହା ପିଇ ଦେଉଥିଲି। ଆଉ ଆଜି ଆମର ଡିନରରେ ହେଇଥିଲା ପିଠା ଆଉ ସେଇ ମଟର ଆଳୁ ତରକାରୀ ବଞ୍ଚି।